ମଣ୍ଡିରେ ଚାଲିଥିଲା ଅବ୍ୟବସ୍ଥା, ଅଭିଯୋଗ ପାଇଲେ ଜିଲ୍ଲାପାଳ। ସତ ଜାଣିବା ପାଇଁ ଚାଷୀ ବେଶରେ ପହଞ୍ଚିଲେ ମଣ୍ଡିରେ, ପଚାରି ବୁଝିଲେ ସବୁ ସମସ୍ୟା, ତୁରନ୍ତ ନେଲେ କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କୁ ଧରାଇଲେ କାରଣ ଦର୍ଶାଅ ନୋଟିସ୍। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଅଚାନକ ଧାନ ମଣ୍ଡିରେ ପହଞ୍ଚିଥିଲେ। ଧାମନଗର ବ୍ଲକ ଅଧୀନ କଟସାହି ମଣ୍ଡିରେ ଅବ୍ୟବସ୍ଥା ଚାଲୁଥିବାର ଖବର ପାଇଥିଲେ। ତେବେ ବଜାରଠାରୁ ଦୂରରେ ଗାଡ଼ି ରଖି ଡ୍ରାଇଭର ଓ ସୁରକ୍ଷା କର୍ମୀଙ୍କୁ ନେଇଥିଲେ ସାଙ୍ଗରେ। ଦୀର୍ଘ ସମୟ ଜିଲ୍ଲାପାଳ ଓ ଅନ୍ୟ ଦୁଇ କର୍ମଚାରୀ ହାଟ ଓ ବଜାରରେ ବୁଲୁଥିଲେ। ଜିଲ୍ଲାପାଳ ନିଜେ ଦୋକାନୀ ଓ ଚାଷୀଙ୍କୁ ଧାନ ବିଷୟରେ ପଚାରି ବୁଝୁଥିଲେ। ଶେଷରେ ମଣ୍ଡିରେ ପହଞ୍ଚି ଅନ୍ୟ ଏକ ଚାଷୀଙ୍କ ନାମରେ ସେ ତାଙ୍କ ଟୋକନରେ ଧାନ ବିକ୍ରି ପାଇଁ କହିଥିଲେ। କିନ୍ତୁ ସମବାୟ ଦାୟିତ୍ୱରେ ଥିବା ବାବୁ କହିଥିଲେ ଯେ ପ୍ରାୟ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେବ। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ସେହିଠାରୁ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ଯେ ଆର ସତ୍ୟାସତ୍ୟତା ଜାଣିବା ନିହାତି ଦରକାର, ଯାହାଫଳରେ କି ଆମେ ଏତେ କହିସାରିଲା ପରେ ବି ମାନେ ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ ଆସିଥିଲେ, ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମର ମାନେ ବିଭିନ୍ନ ସମୟରେ ଆମର ଏମଏଲଏସ୍ ମାନେ ମଧ୍ୟ ଆଲୋଚନା କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ କହିଲି ତାହେଲେ ନାଇଁ, ମତେ ନିହାତି କିଛି କରିବାକୁ ପଡିବ। ମତେ ସେଥିପାଇଁ ମୁଁ ବାଧ୍ୟ ହେଇକରି ଗୋଟେ ଚାଷୀ ବେଶରେ, ଯେତେବେଳେ ଗୋଟେ କମ୍ପ୍ଲେନ ଆସିଲା ଶନିବାର ଦିନ, ମୁଁ ଚାଷୀ ବେଶରେ ଯାଇକରି ମୋର ପିଏସ୍ଓ ଏବଂ ଡ୍ରାଇଭରକୁ ନେଇକରି ମୁଁ ଚାଷୀ ବେଶରେ ମାନେ ଯାଇକରି ସେଠି ମୁଁ ପାଖାପାଖି 3 ଘଣ୍ଟା ରହିଲି ସେ ମଣ୍ଡିରେ। ଧାନ କିଭଳି ଭାବରେ କିଣା ହଉଛି, ଚାଷୀମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରୁଥାଏ। କେହି ମତେ ଭଗବାନଙ୍କ ଦୟାରୁ ମତେ କେହି ଜାଣିପାରୁନଥାନ୍ତି, ଯେହେତୁ ମୁଁ ମଧ୍ୟ ମାସ୍କ ଲଗେଇଥିଲି। ତେଣୁ ମୁଁ ସମଗ୍ର ପ୍ରକ୍ରିୟା ଦେଖିଲା ପରେ ମୁଁ ହୃଦବୋଧ ହେଲା ଯେ ନାଇଁ, ଯୋଉ କମ୍ପ୍ଲେନ ଆସୁଛି କିଛି କାଂଶରେ ନିଶ୍ଚିତ ଭାବରେ ସତ୍ୟତା ରହିଛି। ସେଥିପାଇଁ ମୁଁ ସେଦିନ ଫେରିଲା ପରେ ଇମିଡିଏଟଲି ମୁଁ ଏଆରସିଏସ୍ କୁ ଡାକିକିରି ସେଇ ମଣ୍ଡିର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଫିସର୍ସ ଏଗେନଷ୍ଟରେ ଆମେ ମଧ୍ୟ ଗୋଟେ ସୋକଜ ମାଗିଛୁ, ସେ ତାର ଆଜି ଉତ୍ତର ଦେବେ।
ତେବେ ଏହାପରେ ଜିଲ୍ଲାପାଳ କହିଛନ୍ତି, ଯାହା ଅଭିଯୋଗ ପାଇଥିଲି ତାହା ଆଖିରେ ଦେଖିଲି, ଆଉ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏହି ବ୍ୟକ୍ତିଙ୍କ ଉପରେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।